ରାଜନଗର ବ୍ଲକ ବିଧାୟକ ଶ୍ରୀ ଧ୍ରୁବ ସାହୁ ଓ ବ୍ଲକ ବିଜେଡି ସଭାପତିଙ୍କ କୁଶପୁତ୍ତଳିକା ଦାହ କଲା ବ୍ଲକ ଯୁବ କଂଗ୍ରେସ। ରାଜନଗର ବ୍ଲକ ଯୁବ କଂଗ୍ରେସ ପକ୍ଷରୁ ବିଧାୟକ ଧ୍ରୁବ ସାହୁ ଓ ବ୍ଲକ ବିଜେଡି ସଭାପତି ନିରଞ୍ଜନ ରାଉତଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ବ୍ଲକ ହାତିନା ପଞ୍ଚାୟତ ଏନ୍କେ ସଂସ୍କୃତି ମହାବିଦ୍ୟାଳୟ ଭିତରେ ମଦ ବିକ୍ରି ହେଉଥିବା ନେଇ ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବାରେ ଲାଗିଥିଲା। ଏହି ଭିଡ଼ିଓରେ ମହାବିଦ୍ୟାଳୟ ଭିତରେ ଥିବା ବିଶ୍ୱସାରଥୀ ରାଉତଙ୍କ ପାନ ଟି ପକେଟରେ ମଦ ପୂରେଇ ଗୃହରେ ଥିଲେ। ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିବା ସହିତ ମଦକୁ ବାହାର କରିବାକୁ କହିଥିଲେ। ତାଙ୍କ ପକେଟରୁ ମଦ ବୋତଲ ବାହାରିବା ଭିଡ଼ିଓରୁ ଜଣାପଡ଼ିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ତାଙ୍କୁ ବସାଇ ରଖିଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଛି। ବ୍ଲକ ଯୁବ କଂଗ୍ରେସ ସଭାପତି ପ୍ରଭାତ କୁମାର ରାଉଳ ରାଜନଗର ଥାନାରେ ଅଭିଯୋଗ କରିଛନ୍ତି। ବିଶ୍ୱସାରଥୀଙ୍କ ପିତା ନିରଞ୍ଜନ ବ୍ଲକ ବିଜେଡି ସଭାପତି ହୋଇଥିବାରୁ ବିଧାୟକଙ୍କ ଚାପରେ ପ୍ରଶାସନ ସମ୍ପୃକ୍ତ ଯୁବକକୁ ଗିରଫ ନ କରିଥିବା ଅଭିଯୋଗ କରିଛନ୍ତି। ଅପରପକ୍ଷରେ ବ୍ଲକ କଂଗ୍ରେସ ସଭାପତି ଦେବେନ୍ଦ୍ର କୁମାର ଜେନା ଏହି ଘଟଣାରେ ବିଧାୟକ ଶ୍ରୀ ଧ୍ରୁବ ସାହୁ ସର୍ବସାଧାରଣରେ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରିଛନ୍ତି। ତ୍ରିନାଥ ବଜାରରେ ବିଧାୟକ ଶ୍ରୀ ସାହୁ ଓ ବ୍ଲକ ବିଜେଡି ସଭାପତି ନିରଞ୍ଜନ ରାଉତଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମୀର ଜେନା, ଦେବାଶିଷ ଜେନା, ସତ୍ୟବ୍ରତ ପାଣି, ବଦ୍ରିନାରାୟଣ ରାଉତ, କୃପାସିନ୍ଧୁ ରାଉତ, ଶଶଧର ସେଠୀ, ସୁମନ୍ତ ପ୍ରଧାନ, ମାନସ ପ୍ରଧାନ ସହ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅଛନ୍ତି, ତାଙ୍କର ଯିଏ ଆନୁଗତ୍ୟ, ଏଠିକାର ଯିଏ ବ୍ଲକ ବିଜୁ ଜନତା ଦଳର ସଭାପତି ଅଛନ୍ତି ନିରଞ୍ଜନ ରାଉତଙ୍କ ସୁପୁତ୍ର ଏଣ୍ଡୁଳାପୁର ସଂସ୍କୃତ ମହାବିଦ୍ୟାଳୟରେ ଦିବାଲୋକରେ ମଦ ବିକୁଥିବାର ଏକ ଭିଜୁଆଲ ଭାଇରାଲ ହେବା ପରେ ବାସ୍ତବରେ ଅତି ଦୁଃଖ ଏବଂ ପରିତାପର ବିଷୟ ଯେ ବିଧାୟକ ନିଜକୁ ବିକାଶ ପୁରୁଷ କହୁଛନ୍ତି, ତଥାକଥିତ ବିକାଶ ପୁରୁଷ, କିନ୍ତୁ 2 ଦିନ ଆଣି ସେ ନୀରବ କରୁଛନ୍ତି। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଭାବରେ ନିଶା ଦେଉଛି। ମୁଁ ଆପଣମାନଙ୍କୁ ଗୋଟେ ନମୁନା ଦେଖାଇ ଦେଉଛି। ଚାନ୍ଦିବାଉଁଶମୂଳ ପଞ୍ଚାୟତରେ ଯେତେବେଳେ 2018 ମସିହାରେ ବୈପ୍ଳବିକ ସଂଘର୍ଷ ହେଇକି ଦୁଇ ଦୁଇଟି ମଦ କାଉଣ୍ଟର ବନ୍ଦ ହେଇଥିଲା, ଏଇ ବିଧାୟକ, ରାଜନଗର ବିଧାୟକ ଯେ ଧ୍ରୁବ ସାହୁ ଅଛନ୍ତି, ତାଙ୍କରି ସୁପାରିଶ କ୍ରମେ ଏଥର ପୁଣି ଥରେ ସେଠି ଗୋଟେ ମଦ କାଉଣ୍ଟର ଖୋଲା ହେଇଛି। ଏଇଟା ହେଉଛି ବିଧାୟକଙ୍କର ନମୁନା।
କ'ଣ ହେଇଛି ଆଜି କୁଶପୁତ୍ତଳିକା ଦାହ କରୁଛନ୍ତି ସଭାପତିଙ୍କର?
ଦେଖନ୍ତୁ, ଆମ ରାଜନଗର ବ୍ଲକର ଯେଉଁ ବିଜେଡ଼ିର ସଭାପତି ଯେ ନିରଞ୍ଜନ ରାଉତ ଅଛନ୍ତି, ତାଙ୍କ ପୁଅ ସିଏ ରାଜନଗରର ଶିକ୍ଷା ଅନୁଷ୍ଠାନରେ ଏଣ୍ଡୁଆପୁର କଲେଜ ଯେଉଁ ସଂସ୍କୃତ ମହାବିଦ୍ୟାଳୟରେ ଯେ ମଦ ବିକ୍ରି କରୁଥିଲା, ତାକୁ ବିଭିନ୍ନ ସୋସିଆଲ ମିଡ଼ିଆ କତିରୁ ଭାଇରାଲ ହେଲା। ତେଣୁ ସେ କଥାକୁ ପ୍ରଭାବିତ ହେଲା। ଯଦି ଯେଉଁ ଆମର ଓଡ଼ିଶା ସରକାର ଯେଉଁ ବାହା ବାହା ନେଉଛନ୍ତି, 5T ଅନୁସାରେ ଯେଉଁ ଶିକ୍ଷାର ଅଗ୍ରଗତି ପାଇଁ ବୁଦ୍ଧି କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ କଲେଜରେ ମଦ ବିକ୍ରି ହେଉଛି, ଯିଏକି ବିଜେଡ଼ି ସଭାପତି ପୁଅ। ତେଣୁ ୟାକୁ ଆମେ ନିନ୍ଦା କରୁଛୁ। ଯେ ପର୍ଯ୍ୟନ୍ତ ସେ ପିଲାକୁ ଆରେଷ୍ଟ ନ କରାଯାଉଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ତୀବ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କିନ୍ତୁ ତାପରେ ତାର କାର୍ଯ୍ୟାନୁଷ୍ଠାନ ହେବ।
ଆପଣମାନେ ଜାଣିଥିବେ, ଗତ 2 ଦିନ ହେବ, ଆଜକୁ 2 ଦିନ ହେବ, ସୋସିଆଲ ମିଡ଼ିଆରେ, ସବୁ ସୋସିଆଲ ମିଡ଼ିଆ ଭାଇରାଲ ହେଉଛି। ସ୍ଥାନୀୟ ବ୍ଲକ ବିଜୁ ଜନତା ଦଳ ସଭାପତି, ଯିଏକି ସ୍ଥାନୀୟ ବିଧାୟକ ଧ୍ରୁବ ସାହୁଙ୍କର ଅନ୍ତରଙ୍ଗ ବନ୍ଧୁ, ତାଙ୍କର ପୁଅ ପବିତ୍ର ଶିକ୍ଷାନୁଷ୍ଠାନର ପରିସରରେ ଦିନ ଦ୍ୱିପହରେ ଅଧ୍ୟୟନ ସମୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ମଦ ବିକ୍ରି ଖୁଲମ ଖୋଲା କରୁଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ମଧ୍ୟ ଯେଉଁ ବିଧାୟକ ଧ୍ରୁବ ସାହୁ ମହୋଦୟ 5T ରୂପାନ୍ତରୀକରଣ ନାଁରେ ନିଜର ବାହାବା କହି ଆତ୍ମପ୍ରଚାର କରୁଛନ୍ତି, 2 ଜଣ ନୀରବ କାହିଁକି? ଆଜି ଗାଁ ଗଣ୍ଡାରେ ବ୍ୟାପକ ମଦ ବିକ୍ରି ବହୁଳ ଭାବରେ ଚାଲିଛି, ଯାହାଫଳରେ ଆଜି ଯୁବ ସମାଜ ପଥଭ୍ରଷ୍ଟ ହେଉଛି। ବିଧାୟକ ମହୋଦୟ ଯେଉଁଥିରେ ବାହାଦୁର ନେଉଛନ୍ତି 5T ରୂପାନ୍ତରୀକରଣରେ, ଆଜି 2 ଦିନ ଏ ଘଟଣା ଘଟିଥିଲେ ମଧ୍ୟ ସେଇ ପବିତ୍ର ଅନୁଷ୍ଠାନ ମଧ୍ୟରେ ନୀରବ କାହିଁକି? ତେଣୁ ଜଣାଯାଉଛି, ରାଜନଗର ଯୁବ ସମାଜର ଅବନତି, ଯୁବ ସମାଜ ପଥଭ୍ରଷ୍ଟ କରିବାରେ ଯେଉଁ ଭୂମିକା ରହିଛି ମଦ ବ୍ୟବସାୟୀଙ୍କର, ତା ପ୍ରଚ୍ଛନ୍ନ ହାତ, ତା ସମ୍ପୂର୍ଣ୍ଣ ଭାବରେ ସ୍ଥାନୀୟ ବିଧାୟକ ଧ୍ରୁବ ସାହୁଙ୍କର ଇଙ୍ଗିତ ରହିଛି, ସମର୍ଥନ ରହିଛି ଏବଂ ସ୍ୱୀକୃତି ମଧ୍ୟ ରହିଛି।
ତେବେ ନୂଆ ଚାଲିଛି, ସରକାରଙ୍କର ଚାଲିଛି, ଶାସକ ସରକାରଙ୍କର ଯେ ନୂଆ ଓଡ଼ିଶା, ନୂଆ ଓ କହୁଛି।
ନୂଆ ଓ ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ଯେଉଁ କରୁଛନ୍ତି, ବିଶେଷ କରି ଆଗାମୀ ନିର୍ବାଚନ ରକ୍ଷା ମାନେ ଲକ୍ଷ୍ୟ ରଖିକରି ଯୁବ ସମାଜକୁ, ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରି ତାଙ୍କ ଦଳ ସପକ୍ଷରେ ମତଦାନ କରିବା ପାଇଁ ଏକ ଯୋଜନାବଦ୍ଧ ଭାବରେ ଯୋଜନା। କିନ୍ତୁ ଯଦି ସେଇଟା ବାସ୍ତବ ଶିକ୍ଷା ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ଯଦି ଉପଯୋଗ ହୋଇଥାନ୍ତା, ତାହେଲେ ସେଇ ଦଳର ଆଜି ସଭାପତି ପୁଅ ଇଏ କାରନାମାରେ ଲିପ୍ତ ନଥାନ୍ତା।
ସେ ମଦ ବିକ୍ରି ଘଟଣାକୁ ଆପଣ କ'ଣ କେମିତି ଦେଖୁଛନ୍ତି? ସବୁଆଡ଼େ ହେଉଛି ରାଜନଗର ଅଞ୍ଚଳରେ।
ନାଇଁ, ରାଜନଗର ଅଞ୍ଚଳ ସେଇ କଥା ସ୍ପଷ୍ଟ କରି ଆମେ କହୁଛୁ, ରାଜନଗର ଅଞ୍ଚଳର ଭଲମନ୍ଦ ପାଇଁ ଉତ୍ତରଦାୟୀ ହେଉଛି ସ୍ଥାନୀୟ ବିଧାୟକ, ସ୍ଥାନୀୟ ପ୍ରତିନିଧି। ଇଏ ସତ ଯଦି ଆପଣମାନେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଦେଖନ୍ତୁ, ରାଜନଗର ପାନ ଦୋକାନରେ ମଦ ବ୍ୟବସାୟ ଚାଲିଛି, ରାଜନଗର ଗାଁ ଗଣ୍ଡାରେ ମଦ ବ୍ୟବସାୟ ଚାଲିଛି, ଏଠି ପ୍ରଶାସନ ସହିତ ପ୍ରତିନିଧି କ'ଣ କରୁଛନ୍ତି? ସେ ପ୍ରଶ୍ନ ଆଜି ଯୁବ କଂଗ୍ରେସ, ସେ ପ୍ରଶ୍ନ ଆଜି ଆପଣମାନଙ୍କ ଜରିଆରେ ବିଧାୟକଙ୍କୁ ଆମର। ଯଦି ବିଧାୟକ ମହୋଦୟ ସ୍ପଷ୍ଟୀକରଣ ନ ଦିଅନ୍ତି, ଯାହା ସଭାପତି ମହୋଦୟ କହିଲେ, ଆଗାମୀ ଦିନରେ ଏ ମଦ ବ୍ୟବସାୟ ସହିତ ଯେଉଁ ସୁସମ୍ପର୍କ ରଖିଛନ୍ତି ବିଧାୟକ, ତାଙ୍କ ବିରୁଦ୍ଧରେ ଏକ ଜନମତ ଦୁର୍ବାର ଆନ୍ଦୋଳନ କରି ତୋଳିବ, ଏତେ ଦ୍ୱିମତ ହେବ ନାହିଁ। ଏଥିପାଇଁ ପ୍ରଶାସନ ଏବଂ ଲୋକପ୍ରତିନିଧି ଧ୍ରୁବ ସାହୁ ଦାୟୀ ରଖି ଆଗାମୀ ଦିନ ଯେଉଁ ରଣକ୍ଷେତ୍ର ପ୍ରସ୍ତୁତ କରୁଛି କଂଗ୍ରେସ ଦଳ।